ଲମତାପୁଟ ବ୍ଲକର ବିଦ୍ୟାଳୟ ଅନେକ ଶିକ୍ଷାଦାନ କମ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ମାଳମାଳ ବିଦ୍ୟାଳୟ କରୁଛନ୍ତି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ି ରହୁଛି। ଲମତାପୁଟ ବ୍ଲକରେ ସରକାରୀ ବେସରକାରୀ ସ୍ତରରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ପ୍ରାୟ 17ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 120ଟି, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ପ୍ରାୟ 15ଟି ରହିଥିଲା ବେଳେ ପ୍ରାୟ 150ଟି ବିଦ୍ୟାଳୟ ମଧ୍ୟରୁ 8ରୁ 10ଟି ବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ ସବୁ ବିଦ୍ୟାଳୟ ଗୋଟିଏରୁ ତିନି ଜଣ ଶିକ୍ଷକ ମଧ୍ୟରେ ନାମକୁ ମାତ୍ର ଶିକ୍ଷାଦାନ ଚାଲିଛି। ଅନେକ ବିଦ୍ୟାଳୟର ଭିତ୍ତିଭୂମି ସାଂଘାତିକ ଅବସ୍ଥା। କେଉଁଠି ପିଇବା ପାଣିର ଅସୁବିଧା ରହିଥିଲା ବେଳେ କେତେକ ସ୍ଥାନରେ ପିଲା ବସିବାକୁ ଶ୍ରେଣୀଗୃହ ନାହିଁ କି ବିଦ୍ୟାଳୟରେ ପାଚେରୀ କି ଖେଳପଡ଼ିଆ ମଧ୍ୟ ନାହିଁ। ପିଲା ବାରଣ୍ଡାରେ ବସି ପାଠ ପଢ଼ିବା ଦେଖାଦେଉଛି। ସରକାରଙ୍କ ଶିକ୍ଷା ନୀତି ଅନୁଯାୟୀ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ମାଧ୍ୟମିକ ଶିକ୍ଷାପ୍ରାପ୍ତ ପ୍ରଧାନ ଶିକ୍ଷକ ସମେତ ଟିଜିଟି ଆର୍ଟସ ଶିକ୍ଷକ ଦୁଇଟି, ଟିଜିଟି ପିସିଏମ୍ ଗୋଟିଏ, ଟିଜିଟି ସିବିଜେଡ୍ ଗୋଟିଏ, ହିନ୍ଦୀ, ସଂସ୍କୃତ ପିଟ୍ ଶିକ୍ଷକ ରହିବାର ନିୟମ ରହିଥିଲା ବେଳେ ପ୍ରାୟ 14ଟି ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଦୁଇଟି ବିଏଡ୍ ଶିକ୍ଷାପ୍ରାପ୍ତ ଶିକ୍ଷକ ଓ ପିଟ୍ ଶିକ୍ଷକ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଉଚ୍ଚ ଶିକ୍ଷାଦାନ ଚାଲିଛି, ଯଦ୍ୱାରା କି ନାମକୁ ମାତ୍ର ମାଧ୍ୟମିକ ଶିକ୍ଷା ସମାପ୍ତ ପ୍ରମାଣପତ୍ର ହାସଲ କରୁଛନ୍ତି ଲମତାପୁଟ ବ୍ଲକରେ ଥିବା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଦେଉଛି ଯୁକ୍ତ ଦୁଇ ନାମଲେଖା ସମୟରେ। ଅନେକ ଛାତ୍ରଛାତ୍ରୀ କଲେଜରେ ନାମ ଲେଖାଇବାର ସୁଯୋଗ ନ ପାଇ ଅଧାରୁ ପାଠ ଛାଡ଼ି ଘର କାମରେ ନିୟୋଜିତ ହେବା ସହିତ ଦାଦନ ଖଟିବାକୁ ଚାଲିଯାଉଥିବା ବେଳେ ଅନେକ ଛାତ୍ରଛାତ୍ରୀ ବାଲ୍ୟ ବିବାହ କରୁଥିବାର ନଜରକୁ ଆସୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଚାଲୁଥିବା ବିଦ୍ୟାଳୟର ଅବସ୍ଥା ଅଧିକ ସାଂଘାତିକ ରହିବା ଦେଖାଦେଉଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା ଲକ୍ଷ୍ୟରେ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତି ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଆବାସିକ ବିଦ୍ୟାଳୟ ଚାଲୁଥିଲା ବେଳେ ଅନେକ ଆବାସିକ ବିଦ୍ୟାଳୟରେ 300ରୁ 500 ପିଲା ରହୁଥିଲା ବେଳେ ଦୁଇରୁ ତିନି ଜଣ ଶିକ୍ଷକରେ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ଜଣେ ସ୍କୁଲ କାଗଜପତ୍ରର ଦାୟିତ୍ୱ ମୁଣ୍ଡାଉଥିଲା ବେଳେ ଆଉ ଦୁଇ ଜଣ ଶିକ୍ଷକ ପିଲାମାନଙ୍କୁ ଖାଇବା ପିଇବା ଦେଇ ବିଦ୍ୟାଳୟରେ ଜଗି ରହିବା ଭଳି ବ୍ୟବସ୍ଥା ଦେଖାଦେଉଛି, ଯାହାଦ୍ୱାରା କି ଲମତାପୁଟ ବ୍ଲକରେ ରହିଥିବା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଶିକ୍ଷା ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଥିବା ଅଭିଯୋଗ କରୁଛନ୍ତି ଲମତାପୁଟ ଆଦିବାସୀ ଜାଗରଣ ସଂଘ। ଅନେକ ଥର ଆଦିବାସୀ ଜାଗରଣ ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରାଯାଇଛି, କିନ୍ତୁ କାହାରି ଦୃଷ୍ଟି ପଡୁନାହିଁ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଲମତାପୁଟ ବ୍ଲକର ଶିକ୍ଷା ବ୍ୟବସ୍ଥା ପ୍ରତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଆଦିବାସୀ ଜାଗରଣ ସଂଘର କର୍ମକର୍ତ୍ତା। ଓ ଆଗାମୀ ଦିନରେ ପୁନର୍ବାର ଏହି ଅଭିଯୋଗକୁ ନେଇ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହାପରେ ଯଦି ପୁଣି ଥରେ ଅଣଦେଖା କରାଯାଏ, ତାହେଲେ ଲମତାପୁଟ ବ୍ଲକବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଆଦିବାସୀ ଜାଗରଣ ସଂଘ। ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।